କୋରାପୁଟ ଜିଲ୍ଲା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସୁବାଇ ଗ୍ରାମ ପଞ୍ଚାୟତରୁ ପଦଯାତ୍ରା ପଟାଙ୍ଗୀ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗୀଙ୍କ ନେତୃତ୍ୱରେ ଶୁଭାରମ୍ଭ କରାଯାଇଛି। ବିଜେପିର 100 ଦିନର ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବ ବିଜୁ ଜନତା ଦଳ। ସରକାରଙ୍କ ବିଫଳତା ଓ ବିଜେପିର ମିଛ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ବିଜେଡି ନିଷ୍ପତ୍ତି ନେଇଛି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଅକ୍ଟୋବର 6ରେ ପଦଯାତ୍ରା କରାଯିବ। ସେପରି ଗୋପବନ୍ଧୁଙ୍କ ଜୟନ୍ତୀ ଅକ୍ଟୋବର 9ରୁ 2 ମାସ ବ୍ୟାପୀ ଚାଲିବ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ।
ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦ ଏବଂ ମାଆମାନେ ସମସ୍ତେ ଉପସ୍ଥିତ ହେଇକି ବିଜୁ ଜନତା ଦଳ ବିଗତ ଦିନରେ ମାଆମାନଙ୍କ ପାଇଁ ଏବଂ ଯାହା ଯାହା ନବୀନ ବାବୁ କହୁଥିଲେ କାମରେ କରିକି ଦେଖାଉଥିଲେ। କିନ୍ତୁ ଆଜି ଯେଉଁ ସରକାର, ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଏବଂ କେନ୍ଦ୍ରରେ ଚାଲିଛି, ଯେଉଁ ସଂକଳ୍ପ ପତ୍ର ବା ଯେଉଁ ଇସ୍ତାହାର ଦେଇଥିଲେ ସେ ଇଲେକ୍ସନ୍ ସମୟରେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ମାଆମାନଙ୍କର ସୁଭଦ୍ରା ଯୋଜନା କଥା କୁହନ୍ତୁ, କହିଥିଲେ 50,000, କିନ୍ତୁ ଦେଲା ବେଳକୁ କେବଳ 5,000। ଯେଉଁଥିରେ କି ମାଆମାନେ ଯେଉଁଟା ଗୋଟିଏ କରିବାକୁ ଚାହିଁଲେ ମଧ୍ୟ ଆଜିକାଲି ଭଲ ଶାଢ଼ୀଟେ ପିନ୍ଧିଲେ ମଧ୍ୟ 5,000 ଟଙ୍କାରେ ମିଳୁନି। ତେଣୁ ନବୀନ ବାବୁ ମାଆମାନଙ୍କୁ 5 ଲକ୍ଷରୁ ଅଧିକ ବିନା ସୁଧରେ ବା ବିନା ସୁଧରେ ଋଣ ଦେଉଥିଲେ, କିନ୍ତୁ ଏଇ ସରକାର 50,000 କହିଥିଲେ, କିନ୍ତୁ ଦେଲା ବେଳକୁ କେବଳ 5,000। ସେଇଭଳିଆ 100 ୟୁନିଟ୍ କଥା ଛାଡ଼, 300 ୟୁନିଟ୍ ଆମେ ଦେବୁ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 3 ମାସ ପୂର୍ତ୍ତି ହେଇଥିଲେ ମଧ୍ୟ ଲୋକମାନଙ୍କୁ ଦେଇନାହାନ୍ତି। ସେଭଳି ଶିକ୍ଷା କ୍ଷେତ୍ରରେ ମଧ୍ୟ ପିଲାମାନଙ୍କର ଯେଉଁ ସ୍କଲାରସିପ୍ ପାଉଥିଲେ ତାକୁ ମଧ୍ୟ କମେଇ ଦେଇଛନ୍ତି ବା କାଟି ଦେଇଛନ୍ତି। ତେଣୁ ଆମ ସମସ୍ତଙ୍କର ମୁଖ୍ୟ ମୁଦ୍ଦା କି ଆମର ଯେଉଁ ଯୋଜନା ଗୁଡ଼ାକ ନବୀନ ବାବୁଙ୍କ ଠାରୁ ଯେଭଳି ପାଉଥିଲେ ଏଇ ସରକାର ମଧ୍ୟ ଦିଅନ୍ତୁ। ଯେହେତୁ ଏଇଟା ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ଶାସିତ କରୁଛି, ଆମ ଲୋକମାନେ ସଦାସର୍ବଦା ନବୀନ ବାବୁଙ୍କର ସୁବିଧା ସୁଯୋଗ ଯେଉଁ ଭଳିଆ ପାଇକି ଆସୁଛନ୍ତି, ସେଇ ସୁବିଧା ସୁଯୋଗ ଏଇ ସରକାର ଠାରୁ ମଧ୍ୟ ଚାହୁଁଛନ୍ତି। ତେଣୁ ଆମ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଏଇ ଯେଉଁ ଜନସଚେତନ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଇଦେବାକୁ ଚାହୁଁଛୁ ଯେ ଏ ସରକାର କେବଳ କଥା କୁହା ସରକାର ଏବଂ ରଙ୍ଗ ଦିଆ ସରକାର। କିନ୍ତୁ ସେଇ ସରକାର ଯିଏ ନବୀନ ବାବୁ ସରକାର ସଦାସର୍ବଦା ମାଆମାନଙ୍କ ପାଇଁ ଚିନ୍ତା କରୁଛନ୍ତି ଏବଂ କରୁଥିବେ ମଧ୍ୟ। ବିଶେଷ ଭାବରେ ଆଦିବାସୀ ମାଆମାନଙ୍କ କଥା ମଧ୍ୟ ମୁଁ କହିବି, ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଆଦିବାସୀ ଅଛନ୍ତି।
ସଭ୍ୟ ସଂଗ୍ରହ ଅଭିଯାନରେ ବିଜେଡିର ଫୋକସ୍ରେ ଯୁବ ଓ ଛାତ୍ର। ୱାର୍ଡ ପଞ୍ଚାୟତରୁ ଆରମ୍ଭ କରି ନିର୍ବାଚନୀ ମଣ୍ଡଳୀ ଯାଏ ବିଭିନ୍ନ ସଭା ସମିତି କରାଯାଇ ସଦସ୍ୟ ଅଭିଯାନ ଲକ୍ଷ୍ୟକୁ ପୂରଣ କରାଯିବ। ଡିଜିଟାଲ ମାଧ୍ୟମରେ ବି ସଭ୍ୟ ସଂଗ୍ରହ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। କୋଟିଏରୁ ଅଧିକ ସଭ୍ୟ ସଂଗ୍ରହ ପାଇଁ ଟାର୍ଗେଟ ରଖାଯାଇଛି ଏବଂ ସୁବାଇ ହାଟ ପରିକ୍ରମା କରି ନୂତନ ଜଗନ୍ନାଥ ମନ୍ଦିର ପହଞ୍ଚିଥିଲେ। ଉକ୍ତ ବିଜେଡି ପଦଯାତ୍ରାରେ ପୂର୍ବତନ କୋରାପୁଟ ସାଂସଦ ଜିନ ହିକ୍କା, ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟବିରିଆ, ମହିଳା ସଭାନେତ୍ରୀ ଲତା ରାୟ, ଜିଲ୍ଲା ପରିଷଦ ଲଇଚନ ଖରା, ସେମିଳିଗୁଡ଼ା ବ୍ଲକ ବିଜେଡି ସଭାପତି ରାମ ଅଣ୍ଟବିରିଆ, ପୂର୍ବତନ ଜିଲ୍ଲା ପରିଷଦ ଶ୍ୟାମ ହନ୍ତାଲ, ବହୁ ବିଜେଡି ଯୋଗ ଦେଇଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ତରଫରୁ ପ୍ରତିବର୍ଷ ଯେଉଁ ଦିନ ବିଜୁ ଜନତା ଦଳ ତିଆରି, ସେଦିନ ପ୍ରତିବର୍ଷ ଅକ୍ଟୋବର 2 ତାରିଖ ଠାରୁ ଗୋଟେ ଏକ ମାସ ବ୍ୟାପୀ ଜନସମ୍ପର୍କ ଯାତ୍ରା ଚାଲିଥାଏ। ଏବଂ ଆଜି ମଧ୍ୟ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ, କୋରାପୁଟ ଜିଲ୍ଲା ତରଫରୁ, ସୁବାଇ ଗ୍ରାମ ପଞ୍ଚାୟତ ତରଫରୁ ଆଜି ପଦଯାତ୍ରା ଆରମ୍ଭ ହୋଇଛି। ଏଥିରେ ସମସ୍ତେ ବିଜୁର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଜିଲ୍ଲା ସଭାପତି ଆରମ୍ଭ କରି ଜିଲ୍ଲା ସଭାପତିଠୁ ଆରମ୍ଭ କରି ସମସ୍ତେ ପଦାଧିକାରୀ ଏବଂ ବିଶେଷ କରି କୋରାପୁଟ ଜିଲ୍ଲାର ନେତୃମଣ୍ଡଳୀ ଏଠି ଉପସ୍ଥିତ ହୋଇଛନ୍ତି। ତେଣୁ ସେମାନଙ୍କୁ ସର୍ବପ୍ରଥମେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ବିଶେଷ କରି ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି।
କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।